ଫୋନକୁ ଫ୍ଲାଇଟ୍ ମୋଡ୍ କରିବାକୁ କାହିଁକି କୁହନ୍ତି ଏୟାର ହଷ୍ଟେସ୍? ଜାଣନ୍ତୁ ଏହା ପଛର କାରଣ। ବର୍ତ୍ତମାନ ଅଧିକାଂଶ ଲୋକ ଯାତ୍ରା କରିବା ସମୟରେ ଫୋନରେ air mode to travel mode ବ୍ୟବହାର କରୁଛନ୍ତି। ସେହିପରି ବିମାନ ଯାତ୍ରା ସମୟରେ ମଧ୍ୟ ସୁରକ୍ଷା ପ୍ରତି ଅନେକ ଯତ୍ନ ନିଆଯାଏ। ଟିକିଏ ଅସାବଧାନତା ମଧ୍ୟ ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ବିମାନରେ ବସିବା ପୂର୍ବରୁ ପ୍ଲେନରେ ବହୁତ କଡ଼ା ସୁରକ୍ଷା ଯାଞ୍ଚ କରାଯାଇଥାଏ। ଏଥିସହିତ ବିମାନରେ ବସିବା ପରେ ମଧ୍ୟ ବିମାନ କର୍ମଚାରୀମାନେ ଅନେକ ସତର୍କତା ଅବଲମ୍ବନ କରିବାକୁ କହିଥାନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଫୋନକୁ ଫ୍ଲାଇଟ୍ ମୋଡ୍ରେ ରଖିବା। ଅଧିକାଂଶ ଲୋକ ଜାଣନ୍ତି ଯେ ବିମାନରେ ଯାତ୍ରା କରିବା ବେଳେ ମୋବାଇଲ ଫୋନକୁ ଫ୍ଲାଇଟ୍ ମୋଡ୍ରେ ରଖିବା ପାଇଁ ଏୟାର ହଷ୍ଟେସ୍ ଲୋକଙ୍କ ମଧ୍ୟରେ ଘୋଷଣା କରନ୍ତି। କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଏହି ନିର୍ଦ୍ଦେଶକୁ ଅନୁସରଣ କରନ୍ତି। ଅନେକ ଲୋକ ଜାଣନ୍ତି ନାହିଁ କାହିଁକି ସେମାନଙ୍କୁ ଏପରି କରିବାକୁ କୁହାଯାଏ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟିକଟକରେ ସିଏରା ମିଷ୍ଟ ନାମକ ଏକ ଆକାଉଣ୍ଟରେ ଏକ ଭିଡିଓ ଅପଲୋଡ କରି ଲୋକଙ୍କୁ କାହିଁକି ଏହା କରିବା ଆବଶ୍ୟକ ବୋଲି କହିଥିଲେ। ସିଏରା ନିଜେ ଜଣେ ବିମାନ କର୍ମଚାରୀ। ଏହି ଭିଡିଓ ମାଧ୍ୟମରେ ସେ ଲୋକଙ୍କୁ ସଚେତନ କରାଇଥିଲେ ଯେ ସେ କାହିଁକି ପ୍ଲେନରେ ଫୋନକୁ ଫ୍ଲାଇଟ୍ ମୋଡ୍ରେ ରଖିବାକୁ କୁହାଯାଏ। ଏହା ମଧ୍ୟ କହିଛନ୍ତି ଯେ ଯଦି କ୍ୟାବିନ୍ କ୍ରୁ ଆପଣଙ୍କ ଫୋନକୁ ଫ୍ଲାଇଟ୍ ମୋଡ୍ରେ ରଖିବାକୁ କୁହନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ସିଏରା କହିଛନ୍ତି ଯେ ଯଦି ଆପଣ ଫୋନକୁ ଫ୍ଲାଇଟ୍ ମୋଡ୍ରେ ରଖିବାର ପ୍ରକୃତ କାରଣ ଜାଣିଛନ୍ତି, ତେବେ ଆପଣ ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ଫୋନକୁ ଫ୍ଲାଇଟ୍ ମୋଡ୍ରେ ନ ରଖିବା ଦ୍ୱାରା ବିମାନ ଦୁର୍ଘଟଣାର ସମ୍ଭାବନା ରହିଥାଏ। ତେଣୁ ଫୋନକୁ ଫ୍ଲାଇଟ୍ ମୋଡ୍ରେ ରଖିବା ଉଚିତ। ଏହାକୁ ବୁଝିବାକୁ ହେବ ଯେ ଯେତେବେଳେ ଆପଣଙ୍କର ଫୋନ୍ ତାର ସିଗ୍ନାଲ ହରାଇଲା, ସେତେବେଳେ ଏହା ଅନ୍ୟ ଯେକୌଣସି ସିଗ୍ନାଲ ଖୋଜିବାରେ ଲାଗେ। ଏଭଳି ପରିସ୍ଥିତିରେ ବିମାନରେ ଥିବା ପାଇଲଟ ତାଙ୍କ ହେଡଫୋନରେ ଅନେକ ବ୍ୟାଘାତ ଶୁଣନ୍ତି, ଯାହା ବିମାନ ଉଡ଼ିବା ସମୟରେ କ୍ଷତିକାରକ ହୋଇପାରେ। ବିମାନ ଉଡ଼ାଣ ସମୟରେ ପାଇଲଟମାନେ ଭୂମିରେ ଥିବା ଏୟାର ଟ୍ରାଫିକ୍ ନିୟନ୍ତ୍ରକ ସହିତ ଯୋଡ଼ି ହୋଇ ରହିଥାଏ। ଯଦି ଆପଣ ଆପଣଙ୍କର ମୋବାଇଲକୁ ଫ୍ଲାଇଟ୍ ମୋଡ୍ରେ ରଖନ୍ତି ନାହିଁ, ତେବେ ପାଇଲଟ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମଧ୍ୟରେ ସିଗ୍ନାଲରେ ବାଧା ସୃଷ୍ଟି ହୋଇଥାଏ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।